ବର୍ତ୍ତମାନ ଆମେ ଜାଣିବା ହାର୍ଡୱେର କ'ଣ। What is a hardware? The components used to make a computer is called a hardware. ମାନେ ଯୋଉ ଯୋଉ ଜିନିଷକୁ ନେଇକି କମ୍ପ୍ୟୁଟର ତିଆରି କରାଯାଏ, ତାହେଲେ ତାକୁ ହାର୍ଡୱେର କୁହାଯାଏ। ଆପଣ ବର୍ତ୍ତମାନ ଏ ଚିତ୍ରରେ ଦେଖିପାରିବେ, ବହୁତ ପ୍ରକାର ଜିନିଷ ଥୁଆ ହେଇଛି, ଯାହାକୁ ଦେଖିକି ଆମେ କହୁଛେ ଯେ ଏହା ଗୋଟେ କମ୍ପ୍ୟୁଟର ସେଟ୍। ତ ବର୍ତ୍ତମାନ ଆମେ ସେଇ ସେଟ୍ର ବିଭିନ୍ନ ପାର୍ଟସକୁ ଡିଟେଲି ଆମେ ଜାଣିବା ଯେ କୋଉ ପାର୍ଟଟା କ'ଣ। ତ ଆପଣ ଯେଉଁ ବଡ଼ ବକ୍ସା ଦେଖନ୍ତି, ୟାକୁ କୁହନ୍ତି କ୍ୟାବିନେଟ୍। ୟାକୁ ଦେଖିକି ବହୁତ ଲୋକ କୁହନ୍ତି ଇଏ ହେଉଛି ସି.ପି.ୟୁ.। ତ ସି.ପି.ୟୁ. ହେଉଛି କମ୍ପ୍ୟୁଟରର ଗୋଟେ ମେନ୍ ପାର୍ଟ, ଯୋଉଟା ୟା ଭିତରେ ଲାଗିଥାଏ। ଓକେ, ତ ସେଥିପାଇଁ ୟାକୁ ଗୋଟେ ସି.ପି.ୟୁ. ବୋଲି କୁହାଯାଏ। କିନ୍ତୁ ପ୍ରକୃତରେ ଏଇ ଡବା ହେଉଛି ଗୋଟେ କ୍ୟାବିନେଟ୍, ଯୋଉଥିରେ କମ୍ପ୍ୟୁଟରର ବିଭିନ୍ନ ପାର୍ଟସକୁ ସେଟ୍ କରିକି ରଖାଯାଏ। ତ କ୍ୟାବିନେଟ୍ ଭିତରେ ପ୍ରଥମ ପାର୍ଟ ହେଉଛି ଏସ୍ଏମ୍ପିଏସ୍। ଏସ୍ଏମ୍ପିଏସ୍ କୁ କୁହାଯାଏ ସୁଇଚ୍ ମୋଡ୍ ପାୱାର ସପ୍ଲାଇ। ୟାର କାମ ହେଲା distribution of power to different parts of computer. ମାନେ କମ୍ପ୍ୟୁଟରର ବିଭିନ୍ନ ଭାଗକୁ ପାୱାର ସପ୍ଲାଇ କରିବାକୁ ଏସ୍ଏମ୍ପିଏସ୍ କୁହାଯାଏ। ଫର ଏକ୍ଜାମ୍ପଲ, କମ୍ପ୍ୟୁଟରରେ ଆପଣ ଏଇଠି କୀବୋର୍ଡ ଦେଖୁଛନ୍ତି, ମାଉସ ଦେଖୁଛନ୍ତି, ୟା ଭିତରେ ଗୋଟେ ଏଲଇଡି ଲାଇଟ୍ ଜଳୁଛି ଦେଖୁଛନ୍ତି। ତ ସବୁ ଜିନିଷକୁ ପାୱାର ଦରକାର ଆଉ ସବୁ ଜିନିଷକୁ ବିଭିନ୍ନ ବିଭିନ୍ନ ମାତ୍ରାରେ ଅଲଗା ଅଲଗା ପାୱାର ଦରକାର। ଯେମିତି ଗୋଟେ କୀବୋର୍ଡକୁ ଯେତେ ପାୱାର ଦରକାର, ୟା ଏଲଇଡି କୁ ତାଠୁ କମ୍ ପାୱାର ଦରକାର। ତ ଏସ୍ଏମ୍ପିଏସ୍ ଭିତରୁ ବହୁତ ଗୁଡ଼ା ୱାୟାର୍ସ ବାହାରିଥାଏ, ଯାହା ଭିତରେ ଗୋଟେ ରେଗୁଲେଟର ଲାଗିଥାଏ, ଯେ ସବୁ ପାର୍ଟସକୁ ଯେତେ ପାୱାର ଦରକାର ତାକୁ ଡିଷ୍ଟ୍ରିବ୍ୟୁଟ କରିକି ଦିଏ। ତ ୟା ହେଉଛି ଏସ୍ଏମ୍ପିଏସ୍। ଏସ୍ଏମ୍ପିଏସ୍ ପରେ ହେଉଛି ମଦରବୋର୍ଡ। ତ ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ୟାକୁ ମଦରବୋର୍ଡ କୁହାଯାଏ। ତ motherboard, it is a silicon graphic. ତ ୟା ଭିତରେ ବିଭିନ୍ନ ପାର୍ଟସ, ବିଭିନ୍ନ ଚିପସେଟ୍ସ ଗୁଡ଼ା ଲାଗିଥାଏ, ତ ଯାହାକୁ ମିଶେଇକି ଗୋଟେ ମଦରବୋର୍ଡ କରାଯାଏ। ତ ମଦରବୋର୍ଡର କାମ ହେଲା କମ୍ପ୍ୟୁଟରର ବିଭିନ୍ନ ପାର୍ଟସ ଆସିକି ଏଥିରୁ କନେକ୍ଟ ହୁଏ ଆଉ ଏଇଟା ଗୋଟେ ଆସେମ୍ବଲି ୟୁନିଟ୍ ଭଳିଆ କାମ କରେ, ଯୋଉଟା ସବୁକୁ ମିକ୍ସ କରିକି ରଖେ ଆଉ ୟା ଥ୍ରୁରୁ ସବୁ ପାର୍ଟସକୁ ଇନଫର୍ମେସନ ଟ୍ରାନ୍ସଫର ହୁଏ। ନେକ୍ସଟ ହେଉଛି ଆପଣଙ୍କର ସି.ପି.ୟୁ.। ସି.ପି.ୟୁ. କୁ କୁହାଯାଏ central processing unit. Central processing unit ହେଉଛି କମ୍ପ୍ୟୁଟରର brain. It processes everything from basic to complex functions. ତ କମ୍ପ୍ୟୁଟରକୁ ଯାହା ବି କାମ କୁହାଯାଏ, ସେଇଟା ସି.ପି.ୟୁ. ଆପଣଙ୍କୁ କମ୍ପ୍ଲିଟ୍ କରିକି ଦିଏ। ତାପରେ ଆସୁଛି ର୍ୟାମ୍। ର୍ୟାମ୍ ହେଉଛି random access memory. Random access memory, ୟାକୁ କୁହାଯାଏ temporary storage device for calculations of data. ଯେକୌଣସି କାମ କରିବାର କିଛି ରଫ୍ ଜାଗା ଦରକାର ପଡ଼େ, ଯୋଉଟା ର୍ୟାମ୍ରେ ଆମେ ୟୁଜ୍ କରେ। ତାପରେ ଆସୁଛି ଷ୍ଟୋରେଜ ଡିଭାଇସ୍। ଷ୍ଟୋରେଜ ଡିଭାଇସ୍ ମାନେ ସପୋଜ ଆମେ ଗୋଟେ କାମ କରିଛେ, ତାର ଆମକୁ ଆନ୍ସର ଦରକାର, ଫାଇନାଲ ଆଉଟପୁଟ୍ ଦରକାର। ତ ଫାଇନାଲ ଆଉଟପୁଟଟା ହାର୍ଡ ଡିସ୍କ ଡ୍ରାଇଭରେ ଷ୍ଟୋରେଜ କରାଯାଏ। ତ ଆପଣଙ୍କର ମଦରବୋର୍ଡ, ସି.ପି.ୟୁ., ର୍ୟାମ୍ ଆଉ ଷ୍ଟୋରେଜ ଡିଭାଇସ୍, ଏଇ ଚାରିଟାକୁ ଭଲସେ ବୁଝେଇବା ପାଇଁ ଗୋଟେ ଏକ୍ଜାମ୍ପଲ କରାହେଇଛି, ଯୋଉଟା ଆମେ ଡିଟେଲି ଜାଣିବା। ତ କମ୍ପ୍ୟୁଟରର ହାର୍ଡୱେରକୁ ଆମେ ବର୍ତ୍ତମାନ ଗୋଟେ ମଣିଷ ସହିତ କମ୍ପେୟାର କରିବା। ଫର ଏକ୍ଜାମ୍ପଲ, କମ୍ପ୍ୟୁଟରରେ ଗୋଟେ ପ୍ରୋସେସିଂ କରାଯାଏ, ଯାହାକୁ ଗୋଟେ ଫ୍ଲୋ ଚାର୍ଟ କହିକି କୁହାଯାଏ। ତ comparison to a human being, suppose ଆମେ ଗୋଟେ କ୍ୱେଶ୍ଚିନ୍ ଷ୍ଟାର୍ଟ କରିଲେ, ସପୋଜ ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିଲି, 12 ଇଣ୍ଟୁ 12 କେତେ? ତ 12 ଇଣ୍ଟୁ 12 କ'ଣ ହବ? ଏଇଟା କମ୍ପ୍ୟୁଟରର ପ୍ରୋସେସରକୁ ଯିବ। ପ୍ରୋସେସର ଯାହା ହେଉଛି ବ୍ରେନ୍। ତ ବ୍ରେନ୍ରେ ଆମର ଯେଉଁ ସଫ୍ଟୱେୟାର ଲୋଡ୍ କରାହେଇଛି, ସିଏ ଏଇ କ୍ୱେଶ୍ଚିନ୍କୁ ପ୍ରୋସେସିଂ କରିବ। ତ ପ୍ରୋସେସିଂ କେମିତି କରାଯାଏ? ତ ଯେମିତି ମଣିଷ ପ୍ରୋସେସିଂ କରନ୍ତି, ତ ସେଇ ପ୍ରକାର କମ୍ପ୍ୟୁଟର ବି ପ୍ରୋସେସିଂ କରେ। କେମିତି? ଆମେ ଏଇଠି 1 2 12 ଲେଖିଲେ, ଆମେ ଇଣ୍ଟୁ 12 ଲେଖିଲେ, ତ ୟାକୁ ଆମେ ପ୍ରୋସେସିଂ କରନ୍ତି 2 into 2 are 4, 2 1 are 2, 1 2 are 2, 1 1 are 1, ତାପରେ 4, ତାପରେ 4, ତାପରେ 1। ତ ଏଇଟା ମିଶିକି ଆମେ ଆନ୍ସର ଲେଖିଲେ 144। ମାନେ କୋଶ୍ଚିନ୍ ହେଉଛି ଏତିକି, ତାର ଆନ୍ସର ହେଉଛି ଏତିକି, କିନ୍ତୁ ଏଇ ନମ୍ବର ବାହାର କରିବା ପାଇଁ ଆପଣଙ୍କୁ ଏତିକ ରଫ୍ ପ୍ରୋସେସିଂ କରିବା ପାଇଁ ପଡ଼ିଲା। ତ ଯେମିତି ଆମକୁ ଗୋଟେ ମଣିଷ ହିସାବରେ ରଫ୍ ପ୍ରୋସେସିଂ କରିବା ପାଇଁ ପଡୁଛି, ତ କମ୍ପ୍ୟୁଟରକୁ ବି ରଫ୍ ପ୍ରୋସେସିଂ କରିବା ପାଇଁ ପଡ଼େ। ତ ରଫ୍ ପ୍ରୋସେସିଂ କରିଲା ପରେ ଏଇ ଡାଟାର କାମ କ'ଣ? ଏଇ ଡାଟାର ଆଉ କାମ ନାହିଁ, ୟାକୁ ଆମକୁ ଡିଲିଟ୍ କରିଦେବା ଦରକାର। ଓକେ, ତ ଆମେ କ'ଣ କରୁଛେ? ଆମେ ପ୍ରୋସେସ କଲା ପରେ ଆମ ମେମୋରିରେ ଆଉ ଏଇଟା ରହୁନି, ଆମେ ଖାଲି ଆନ୍ସରକୁ ବୁଝୁଛେ ଆଉ କୋଶ୍ଚିନ୍କୁ ବୁଝୁଛେ। ଓକେ, ତ this process ଆପଣଙ୍କର ସି.ପି.ୟୁ. ଏଇଟା ହିସାବ କରିଲା, ଆପଣଙ୍କର ର୍ୟାମ୍ ହେଉଛି ରଫ୍ ଜାଗା, ଆଉ ଆପଣଙ୍କର ଫାଇନାଲ ଆନ୍ସର ଯୋଉଟା ରହିଲା, ଏଇଟା ହାର୍ଡ ଡିସ୍କ ଡ୍ରାଇଭରେ ପେଷ୍ଟ ହେଲା। ଆଉ ୱାନ୍ସ ର୍ୟାମ୍ରେ କାଲକୁଲେସନ୍ କାମ ସରିଲା ପରେ ଏଇଟା ଡିଲିଟ୍ ହେଇଗଲା ଆଉ ଆପଣଙ୍କର ର୍ୟାମ୍ଟା ପୁଣି ଖାଲି ହେଇଗଲା। ତ କମ୍ପ୍ୟୁଟରକୁ ଆପଣ ବର୍ତ୍ତମାନ ଆଉ ଗୋଟେ କାମ କହିବେ, ସେ ପୁଣି ରଫଲି ପ୍ରୋସେସ୍ କରିବ, ଆନ୍ସର ବାହାର କରିକି ହାର୍ଡ ଡିସ୍କକୁ ଲେଖିଦେବ ଆଉ ର୍ୟାମ୍ ପୁଣି ଖାଲି ହେଇଯିବ। ତ ଏଇ ପ୍ରୋସେସ୍ରେ କମ୍ପ୍ୟୁଟରର କାମଟା ଫ୍ଲୋ ହୁଏ। ତ ର୍ୟାମ୍ ଯାହାର ଯେତେ ବେଶୀ ଥିବ, ଆପଣ କହିପାରିବେ କମ୍ପ୍ୟୁଟରଟା ସେତିକି ବେଶୀ ଫାଷ୍ଟର ହେବ। ସେଇଭଳିଆ ଯାହାର ସି.ପି.ୟୁ. ଟିକେ ଅଧିକା ସ୍ପିଡ୍ ଥିବ, ତାର କାମ ଟିକେ ଫାଷ୍ଟର ହେବ। ଓକେ, ତ ଯେବେ ଆପଣ ଦେଖୁଛନ୍ତି ଯେ କମ୍ପ୍ୟୁଟରର ଗୋଟେ କାମ ସ୍ଲୋ ହେଉଛି, ତାହେଲେ ଆମେ ଜାଣିପାରିବା ଯେ କମ୍ପ୍ୟୁଟରକୁ ଆମେ ଟିକେ ଅଧିକା କାମ ଦେଇଛେ। ତ ଯୋଉଟା ରଫ୍ ସ୍ପେସ୍ ୟୁଜ୍ କରିକି ପେଷ୍ଟ କରିଲା ପରେ ପୁଣି ରଫ୍ ସ୍ପେସ୍ ୟୁଜ୍ କରିବା ପାଇଁ ଟିକେ ଅଧିକା ଟାଇମ୍ ଲାଗିଯାଏ। ତ ବର୍ତ୍ତମାନ ଆମେ ସି.ପି.ୟୁ. ବିଷୟରେ ଜାଣିବା। ତ ମଦରବୋର୍ଡ ଆମେ ଜାଣିଲେ, it is the combination unit. CPU ଆମେ ଯେବେ କହୁଛେ, ସି.ପି.ୟୁ. ର ଆମେ ୟୁଜ୍ ଜାଣିଲେ। ତ ଯେବେ ଆମେ ଦୋକାନକୁ ଯିବା, ତ ଆମେ କେମିତି କହିବା ଯେ ଆମେ କୋଉ କମ୍ପ୍ୟୁଟର ଆମେ କିଣିବା ପାଇଁ ଚାହୁଁଛେ? ତ ସେଥିପାଇଁ ସି.ପି.ୟୁ. ବିଷୟରେ ଜାଣିବା ଦରକାର। ସି.ପି.ୟୁ. ଯେବେ ନୂଆ ନୂଆ ଆରମ୍ଭ ହେଲା, ତ ସେତେବେଳେ ସେଲେରନ୍ ଚାଲୁଥିଲା। ତାପରେ ଆପଣଙ୍କର ପେଣ୍ଟିୟମ୍ 1 ଆସିଲା, ଯାହାକୁ ରଫଲି P1 ବି କୁହାଯାଏ। ତାପରେ ପେଣ୍ଟିୟମ୍ 2 ଆସିଲା, ଯାହାକୁ P2 ବି କୁହାଯାଏ। ତାପରେ ପେଣ୍ଟିୟମ୍ 3 ଆସିଲା, ଯାହାକୁ P3 କୁହାଯାଏ। ତାପରେ ପେଣ୍ଟିୟମ୍ 4 ଆସିଲା, ଯାହାକୁ P4 କୁହାଯାଏ। ୟା ପରେ ଆପଣଙ୍କର ଆସିଲା ଡୁଏଲ କୋର୍ ପ୍ରୋସେସର। ତାପରେ ଆସିଲା କୋର୍ 2 ଡୁଓ ପ୍ରୋସେସର। ତାପରେ ଆସିଲା କ୍ୱାଡ କୋର୍ ପ୍ରୋସେସର। ତା ମଝିରେ ଆଉ ଗୋଟେ ପ୍ରୋସେସର ଆସିଥିଲା, AMD processor. ତାପରେ ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି i3, i5, i7। ତ ଆପଣ ଏଇ ସିରିଆଲି ଆପଣ ଯେବେ ସଫ୍ଟ ମାନେ ପ୍ରୋସେସରକୁ ଦେଖିବେ, ତ ବର୍ତ୍ତମାନ ଆପଣ ଜାଣିପାରିବେ ଯେ ମୁଁ ଯଦି କୋର୍ 2 ଡୁଓ ପ୍ରୋସେସର କିଣୁଛି, ତ ମୁଁ ପୁରୁଣା କାଳରୁ କେତେ ଆଗକୁ ଅଛି ଆଉ ରିସେଣ୍ଟ କାଳରୁ କେତେ ପଛକୁ ଅଛି। ଓକେ, ତ ଏଇଟା ଡିପେଣ୍ଡ କରୁଛି ଲୋକଙ୍କର ରିକ୍ୱାରମେଣ୍ଟ ଉପରେ ପ୍ରୋସେସର କିଣନ୍ତି। କିଛି ଦରକାର ନାହିଁ ଯେ ଆପଣ ଭାବନ୍ତୁ ଆଜି i3 କିଣିଛନ୍ତି, 6 ମାସ ପରେ i7 ଆସିଲେ i3କୁ ଆପଣ ପକେଇ ଦେଇକି i7 କିଣିବେ, ସେମିତି ଦରକାର ନାହିଁ। ତ ଲୋକର ରିକ୍ୱାରମେଣ୍ଟ ଯଦି P4ରେ ହିଁ ସନ୍ତୁଷ୍ଟ ହେଇଯାଉଛି, ତାହେଲେ ସେ ଆଗକୁ କିଣିବା କିଛି ବାଧ୍ୟ ନାହିଁ। ଫର ଏକ୍ଜାମ୍ପଲ, ଯେଉଁ ଲୋକଙ୍କୁ ଖାଲି ଲେଟର ଟାଇପ୍ କରିବା ଦରକାର, ତ ସେମାନଙ୍କୁ ବହୁତ କମ୍ ମେମୋରୀ କମ୍ପ୍ୟୁଟର ଦରକାର, ତ ସେମାନେ P4 କି ଡୁଏଲ କୋରରେ ଚଲେଇ ପାରିବେ। କିନ୍ତୁ ଯେଉଁ ଲୋକ ଗ୍ରାଫିକ୍ସରେ କାମ କରନ୍ତି, ଯାହାଙ୍କୁ ରଙ୍ଗରେ ଅଧିକା କାମ ଦରକାର, ଯାହାକୁ ଇଣ୍ଟରନେଟ୍ ମାଧ୍ୟମରେ ବହୁତ ବଡ଼ ବଡ଼ ଫାଇଲ୍ସ କପି ପେଷ୍ଟ କରିବା ଦରକାର, ତ ସେମାନଙ୍କୁ ଟିକେ ଅଧିକା ପ୍ରୋସେସର ଦରକାର ପଡ଼େ। ତ ଯେବେ ଆମେ ଗୋଟେ ଦୋକାନକୁ ଯିବା ଆଉ ଗୋଟେ କମ୍ପ୍ୟୁଟର କିଣିବା ପାଇଁ ଚାହିଁବା, ତ ଆମକୁ କହିବା ପାଇଁ ପଡ଼ିବ ଯେ ୟା ଭିତରୁ ଆମକୁ କୋଉ ପ୍ରୋସେସର ଦରକାର। ଆଜିକା ଡେଟ୍ରେ ଡୁଏଲ କୋର୍ ଟିକେ ଟିକେ ଚାଲୁଛି, i3 ଚାଲୁଛି, i5 ଚାଲୁଛି ଆଉ i7 is the latest. ତାପରେ ଯେବେ ଆମେ ର୍ୟାମ୍ କହୁଛେ, ତ ର୍ୟାମ୍କୁ ଆମେ ର୍ୟାମ୍ର କମ୍ପାନୀ ନାଁ ହିସାବରେ କି ତାର ନାଁ ହିସାବରେ ଆମେ ଜାଣୁନେ। ର୍ୟାମ୍ ଆମେ ଜାଣୁ ତାର କ୍ୟାପାସିଟି ହିସାବରେ। ଫର ଏକ୍ଜାମ୍ପଲ, ଆମେ କହିବା 1 GB RAM, ଆମେ କହିବା 2 GB RAM, 4 GB RAM। ତ ଏଇ ପ୍ରକାର ଆମେ ର୍ୟାମ୍ର ନିର୍ଦ୍ଧାରିତ ହୁଏ ତାର ମେମୋରିରୁ। କେତେ ଅଧିକା ର୍ୟାମ୍ ଥିଲେ ଆପଣଙ୍କର କମ୍ପ୍ୟୁଟର ସେତିକି ଅଧିକା ସ୍ପିଡ୍ ଚାଲିବ। ତ ଇଏ ହେଉଛି ର୍ୟାମ୍। ତାପରେ ହେଉଛି ହାର୍ଡ ଡିସ୍କ। ହାର୍ଡ ଡିସ୍କ ହେଉଛି ଷ୍ଟୋରେଜ ସ୍ପେସ୍। ଇଏ ବି କମ୍ପାନୀ ନାଁରୁ ଅଧିକା ଚିହ୍ନା ଯାଏନି, ତାର କ୍ୟାପାସିଟିରୁ ଚିହ୍ନାଯାଏ। 160 GB hard disk, 250 GB hard disk। ତ ଯେତେ ଅଧିକା ମାତ୍ରାର ହାର୍ଡ ଡିସ୍କ ରହିବ, ଆପଣ ଜାଣିପାରିବେ ଯେ ଏଇ କମ୍ପ୍ୟୁଟରରେ ମୋର ସେତେ ଅଧିକା ଜିନିଷ ରହିପାରିବ। ସେଇଟା ଆପଣଙ୍କର ଡାଟା ହେଇପାରୁ କି ଫିଲ୍ମ ହେଇପାରୁ କି ଗୀତ ହେଇପାରୁ, ତ ଯେକୌଣସି ପ୍ରକାର ଡାଟା ଆପଣ ଚାହିଁବେ, ଯେତେ ଅଧିକା ମେମୋରିର ହାର୍ଡ ଡିସ୍କ ଥିବ, ସେତେ ଅଧିକା ଡାଟା ରହିପାରିବ।